ଗତ 6 ଜାନୁଆରୀ ଦିନ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ମାଝିନୁଆପଡ଼ା ଗ୍ରାମର ମଠର ମହନ୍ତ ଶ୍ରୀ ଟିକୁନ ଚୈତନ୍ୟ ମହାରାଜଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତରେ କିଛି ଦିନ ହେବ ମାଝିନୁଆପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସମେତ ଦେବଗଡ଼ ଓ ଅନୁଗୁଳ ଜିଲ୍ଲାର ଅନେକ ଆଖପାଖ ଗାଁ ଗୁଡ଼ିକରେ ଶୋକର ଛାୟା ଖେଳିଯାଇଥିଲା। ରେଙ୍ଗାଲିପାଲିର ଶ୍ରୀ ପ୍ରେମାନନ୍ଦ ଆଶ୍ରମର ବର୍ତ୍ତମାନ ଗୁରୁ ଶରତ ଚୈତନ୍ୟ ମହାରାଜ ନିଜେ ଉକ୍ତ ଆଶ୍ରମରେ ଉପସ୍ଥିତ ରହି ସଦାନନ୍ଦଙ୍କ ସମେତ ସ୍ୱର୍ଗତ ଶ୍ରୀ ଟିକୁନ ଚୈତନ୍ୟଙ୍କ ଶବ ସଂସ୍କାର କାର୍ଯ୍ୟକ୍ରମ କରିଥିଲେ। ଗୁରୁଙ୍କ ଦେହାନ୍ତ ବାବାଙ୍କର ଷୋଡ଼ଶ ସଂସ୍କାର ଆଗାମୀ 21 ଜାନୁଆରୀ ମଙ୍ଗଳବାର ନୂଆପଡ଼ା ଆଶ୍ରମରେ ସଂସ୍କାର କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବୃନ୍ଦ ସାମିଲ ହୋଇ ବାବାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଯୋଗାଶ୍ରମ ଗୁରୁ ଶ୍ରମ ଶରତ ଚୈତନ୍ୟ ମହାରାଜ ଓ ନୂଆପଡ଼ା ଗ୍ରାମର ଗ୍ରାମବାସୀମାନେ ଭକ୍ତିପୂତ ନିମନ୍ତ୍ରଣ ଜଣାଇଛନ୍ତି। ଶ୍ରୀ ଟିକୁନ ଚୈତନ୍ୟ ମହାରାଜଙ୍କ ଜନ୍ମ 1959 ମସିହାରେ ହୋଇଥିଲା। ସେ ପ୍ରାୟ 10 ବର୍ଷରୁ ବାଲ ବ୍ରହ୍ମଚାରୀ ହୋଇ ଉକ୍ତ ଆଶ୍ରମରେ ରହି ଆସୁଥିଲେ। ଏହି କିଛି ବର୍ଷ ହେବ ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ ସ୍ୱର୍ଗତ ସଦାନନ୍ଦ ପାଣି, ବିପିନ ନାଥ, ଗ୍ରାମର ପ୍ରସିଦ୍ଧ ହିଙ୍ଗୁଳା ମା ମନ୍ଦିରର ପୂଜକ ସ୍ୱର୍ଗତ ରଘୁନାଥ ଓ ମଠର ଶ୍ରୀ ଚୈତନ୍ୟ ମହାରାଜଙ୍କ ଦେହାନ୍ତ ଗ୍ରାମରେ ସତ୍ୟଯୁଗର ଅନ୍ତ ଘଟିଛି ବୋଲି ଗ୍ରାମର ଜଣେ ଜଣାଶୁଣା ବ୍ୟକ୍ତି ପ୍ରତାପ ପାଣି ମନ୍ତବ୍ୟ ଦେଇଛନ୍ତି।